ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇଛି ଲାଉର ଗୋଟେ ଚଟପଟା ରେସିପି, ଲାଉ କୋଫତା। ବହୁତ ଟେଷ୍ଟି ଲାଗିବ। ଆପଣ ଏହାକୁ ଭାତରେ ଆଉ ରୁଟିରେ ମଧ୍ୟ ଖାଇପାରିବେ। ଯଦି ଛୋଟ ପିଲାମାନେ ଲାଉ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଏମିତି ତାଙ୍କୁ ବନେଇକି ଦିଅନ୍ତୁ, ସେମାନେ ମଧ୍ୟ ପସନ୍ଦ କରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଯାଉଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଲାଉ ନେଇଛି ମିଡ଼ିୟମ୍ ସାଇଜ୍ର। ତାକୁ ଭଲ ଭାବରେ ପ୍ରଥମେ ଧୋଇ ଦେଇଛି ଆଉ ତାପରେ କାଟୁଛି। କାଟି ସାରିବା ପରେ ତା'ର ଚୋପା ମଧ୍ୟ ଭଲ ଭାବରେ ଛଡ଼େଇ ଦେବି। ଲାଉ ଖାଇବା ବହୁତ ହେଲ୍ଦି ହେଇଥାଏ। ଏହା ଆମ ଲିଭର୍ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଆପଣମାନେ ତ ଜାଣିଥିବେ ଯେ ଆଜିକାଲି ପ୍ରାୟତଃ ସମସ୍ତେ ଲାଉ ଜୁସ୍ ସକାଳେ ପିଉଛନ୍ତି, କାହିଁକିନା ଲାଉ ଜୁସ୍ ପିଇବା ଦ୍ୱାରା କ'ଣ ହେଇଥାଏ ନା, ଆମ ବଡ଼ିରୁ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ସବୁ ବାହାରି ଯାଇଥାଏ, ଆମ ଲିଭରକୁ ସୁସ୍ଥ ରଖିଥାଏ। ତା ଛଡ଼ା ଆହୁରି ବି ବହୁତ ଗୁଡ଼ାଏ ହେଲ୍ଥ ବେନିଫିଟ୍ସ ଅଛି ଲାଉରେ। ତ ଲାଉ ନିଶ୍ଚିତ ଭାବରେ ଖାଆନ୍ତୁ। ଦେଖନ୍ତୁ, ଭଲ ଭାବରେ ଏମିତି ମୁଁ ଚୋପା ଛଡ଼େଇ ନେଇଛି। ଯେତେବେଳେ ବି ଲାଉ କାଟିବେ, ପ୍ରଥମେ ତାକୁ ଧୋଇଦେବେ, ତାପରେ କାଟିବେ। ଦେଖନ୍ତୁ, ମୁଁ ଚୋପା ଛଡ଼େଇ ସାରିବା ପରେ ତାକୁ ଏମିତି ଗ୍ରେଟର ସାହାଯ୍ୟରେ ଭଲ ଭାବରେ କୋରି ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁଯାକ ଲାଉକୁ କୋରି ନେଇଛି। ତାପରେ ତାକୁ ଚିପୁଡ଼ିକି ସେଥିରୁ ଏକ୍ସଟ୍ରା ପାଣି ଆମେ ବାହାର କରିଦେବା। ଆଉ ସେ ପାଣିକୁ କେବେ ବି ଫୋପାଡ଼ିବେ ନାହିଁ, ଆପଣ ପିଇପାରିବେ ତାକୁ। ବହୁତ ଭଲ ହେଇଥାଏ ଆମ ହେଲ୍ଥ ପାଇଁ। ଯଦି ପିଇପାରିବେ ନାହିଁ, ତାହେଲେ ତାକୁ କୌଣସି ଗଛ ମୂଳରେ ଦେଇଦେବେ, ଆଡ଼େ ସାଡ଼େ ଫୋପାଡ଼ିବେ ନାହିଁ। ଦେଖନ୍ତୁ, ଭଲ ଭାବରେ ଚିପୁଡ଼ିକି ସେଥିରୁ ଏକ୍ସଟ୍ରା ପାଣି ବାହାର କରିଦେବେ। ତାପରେ ଦେଖନ୍ତୁ, ସେଥିରେ ଆମେ କ'ଣ କ'ଣ ଆଡ଼୍ କରିବା। ପ୍ରଥମେ ମସଲା ରେଡ଼ି କରିଦେବା। ମସଲାରେ ଅଦା ରସୁଣର ପେଷ୍ଟ ବନେଇବା। ଆଉ ମୁଁ ଦେଖନ୍ତୁ ଏଇଠି ପିଆଜ ମଧ୍ୟ କାଟିକି ରଖିଛି। ଯେତେବେଳେ ବି ଯେକୌଣସି ତରକାରୀ ବନାଉଛନ୍ତି, ସବୁବେଳେ ପାଇଁ ଧ୍ୟାନ ଦେବେ ଯେ ତରକାରୀ ହିସାବରେ ମସଲା ନେବେ। କେତେ କ୍ୱାଣ୍ଟିଟି ଆପଣ ବନାଉଛନ୍ତି, ସେଇ ହିସାବରେ ମସଲା ରେଡ଼ି କରିବେ। ବେଶୀ ମସଲା ଦେବେ ନାହିଁ କି କମ୍ ମସଲା ଦେବେ ନାହିଁ। ଦେଖନ୍ତୁ, ଏଇଠି ଆମେ ଯେଉଁ ଚିପୁଡ଼ିକି ରଖିଥିଲେ ଲାଉକୁ, ସେଥିରେ 1.5 ଚାମଚ ବେସନ ଦେଇଦେବା। ତାପରେ ଏଇଠି ମୁଁ ନେଇଛି ରାଗ ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ 2ଟି କଞ୍ଚା ଲଙ୍କାକୁ କାଟିକି ନେଇଛି। ତାପରେ କିଛି ଧନିଆ ପତ୍ର। ତାପରେ ଆମେ ସେଥିରେ ଆଡ଼୍ କରିବା ଅଧା ଚାମଚ ଜୁଆଣି। ଜୁଆଣିର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତାପରେ ଆମେ ସେଥିରେ ଆଡ଼୍ କରିବା ଅଳ୍ପ ଟିକେ ମେଥି ପତ୍ର। ତାପରେ ସ୍ୱାଦ ଅନୁସାରେ ଲୁଣ। ସେ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲେ, ତା ଦେହରୁ ଅଳ୍ପ ଟିକେ ନେବା ଆଉ କିଛି କଟା ପିଆଜ ନେବା। ତାକୁ ଭଲ ଭାବରେ ମିକ୍ସ କରିକି ଆମେ ରଖିବା। ଆପଣ ଚାହିଁଲେ ଏହାକୁ ପୁରା ଅଧିକ ତେଲ ଦେଇକି ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏଠି ତେଲର ବ୍ୟବହାର ଖୁବ୍ କମ୍ କରୁଛି। ଯେହେତୁ ଲାଉ ଏତେ ତେଲ ଦରକାର କରିନଥାଏ, ତ ସେଥିପାଇଁ ଆମେ ଅଳ୍ପ ତେଲରେ ୟାକୁ ଭାଜିବା। ଦେଖନ୍ତୁ, ମୁଁ ଏପଟେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ତାପରେ ଆମେ ଖୁବ୍ କମ୍ ତେଲ ଦେବା। ସେଥିରେ ଲାଉକୁ ଛୋଟ ଛୋଟ ସେପ୍ କରିକି ଆମେ ଭାଜିବା। ଏଇ ଟାଇପ୍ର ସେପ୍ ଦେବେ। ଏମିତି ଭାବରେ ସବୁଯାକ କୋଫତାକୁ ଆପଣ ରେଡ଼ି କରିଦେବେ। ଫ୍ଲେମ୍କୁ ସବୁବେଳେ ପାଇଁ ମିଡ଼ିୟମରେ ରଖିବେ, ବେଶୀ ହାଇ କରିବେ ନାହିଁ। ଧୀରେ ଧୀରେ ଭାଜି ନେବେ ସବୁ। ଆପଣ କେବଳ ଯେ ଲାଉରେ କୋଫତା ବନେଇବେ ସେ କଥା ନୁହେଁ, ଆପଣ କୋବିରେ ବନେଇ ପାରିବେ, ମୂଳାରେ ମଧ୍ୟ ବନେଇ ପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଇ ଟାଇପ୍ର ସବୁ ରେଡ଼ି କରିଦେବେ। ଆପଣ ଚାହିଁଲେ ଏହାକୁ ସେମିତି ବି ଖାଇପାରିବେ, ଭାତରେ ଲଗେଇ ଖାଇପାରିବେ, ଖାଲି ବି ଖାଇପାରିବେ। ଟିକେ ଡିଫରେଣ୍ଟ ଟେଷ୍ଟ ଆସିବ ଲାଉ ସନ୍ତୁଳା ଆଉ ଲାଉର ତରକାରୀ ଅପେକ୍ଷା। ତାପରେ ଦେଖନ୍ତୁ, ଆମେ ମସଲା କରିବା। ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ତାପରେ ସେଥିରେ ଜିରା ଆଡ଼୍ କରିଦେଲି। ଜିରା ଟିକେ ଫୁଟିଗଲା ପରେ ଆମେ ସେଥିରେ କଟା ଯାଇଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ ରଖିଥିଲେ ଯେଉଁଟା, ସେଇଟାକୁ ଆଡ଼୍ କରିବା। ତାପରେ ଆପଣ ଆପଣଙ୍କ ହିସାବରେ ମସଲା ଆଡ଼୍ କରିପାରିବେ। ଆପଣ ଯେତେ ରାଗ ଖାଇବେ ସେଇ ହିସାବରେ ରାଗ ଆଡ଼୍ କରିପାରିବେ। ତାପରେ ଏଇଠି କଟା ଟମାଟୋ ଦେଇଦେବା। ହଳଦୀ ପାଉଡ଼ର, ଅଳ୍ପ ଟିକେ ଲୁଣ ଆଡ଼୍ କରିବା, ଯେହେତୁ ଆମେ ସେଥିରେ ଲୁଣ ପକାଇଛନ୍ତି। ତାପରେ ମୁଁ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିକି ଭଲ ଭାବରେ ମିକ୍ସ କରିବା। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି ନେଇଛି ଲାଲ ମିର୍ଚି ପାଉଡ଼ର। ଆପଣ ଚାହିଁଲେ ରାଗ ଲଙ୍କା ବି ଦେଇପାରିବେ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ଭଲ ଭାବରେ ମସଲାକୁ କଷିବା। ତାପରେ ଆପଣଙ୍କ ପାଖରେ ଯେକୌଣସି ମସଲା, ଯେମିତିକି କରି ମସଲା ଅଛି, ସେଇଟାକୁ ବି ଆଡ଼୍ କଲେ ଚଳିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେତିକି ଆମେ ଗ୍ରେଭି ପାଇଁ ଦରକାର ସେତିକି ଲୁଣ ଆଡ଼୍ କରିବା। ଅଲରେଡ଼ି ଆମେ କୋଫ୍ତାରେ ଲୁଣ ପକାଇଛନ୍ତି। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭଲ ଭାବରେ କଷି ନେବେ ମସଲାକୁ। ତାପରେ ଏଠି ମେଥି ପତ୍ର ମୁଁ ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ପାଣି ମଧ୍ୟ ଦେଇଦେଲି। ଯେତିକି ପାଣି ଦରକାର, ଆମେ ଯେତିକି ଗ୍ରେଭି ରଖିବା ସେଇ ହିସାବରେ ପାଣି ଦେବା। ପାଣି ଫୁଟିବା ପରେ ଯେଉଁ କୋଫ୍ତାକୁ ଆମେ ଛାଣିକି ରଖିଥିଲେ, ସେ କୋଫ୍ତା ସବୁ ଆଡ଼୍ କରିଦେବା। ଆଡ଼୍ କରିସାରିବା ପରେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ତାପରେ ଆମର ରେଡ଼ି ହେଇଯିବ ଲାଉ କୋଫ୍ତା। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ଛୋଟ ପିଲାମାନେ ମଧ୍ୟ ଏହାକୁ ଆଗ୍ରହର ସହିତ ଖାଇବେ। ତାପରେ ଆମେ କୋଫ୍ତା ବନିଗଲା ପରେ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବା। ଆପଣ ଏହାକୁ ଭାତରେ, ରୁଟିରେ, ସବୁଥିରେ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Take care, bye bye.